ରାଜ୍ୟ ସରକାର ହେଉଛନ୍ତି ଅଭିଯୋଗର ଭଣ୍ଡାର। ଦୀର୍ଘ 19 ବର୍ଷ ମଧ୍ୟରେ କେବଳ ଭ୍ରଷ୍ଟାଚାର ଓ ଦୁର୍ନୀତିର ମଞ୍ଜି ପୋତିଛନ୍ତି ନବୀନ ବାବୁ। ବିକାଶ ତ ଦୂରର କଥା, ଏଯାବତ୍ ଲୋକମାନଙ୍କ ସ୍ଥିତି ପରଖି ନାହାନ୍ତି ରାଜ୍ୟ ସରକାର, ଯାହାକୁ କଂଗ୍ରେସ ତୀବ୍ର ନିନ୍ଦା କରୁଛି ବୋଲି କହିଛନ୍ତି କଟକ ଲୋକସଭା କଂଗ୍ରେସ ପ୍ରାର୍ଥୀ ପଞ୍ଚାନନ କାନୁନଗୋ। ଦୀର୍ଘ 19 ବର୍ଷରେ ବିଜେଡି ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ନାରୀ ନିର୍ଯାତନା, ଯୁବପିଢ଼ିଙ୍କୁ ଠକେଇ, ହାଜତ ମଧ୍ୟରେ ବିଭୀଷିକା, କଳାଧନ ଅଧିକାରୀ, ସମ୍ବିଧାନକୁ ଅବମାନନା ଇତ୍ୟାଦି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାର ମା ମହାନଦୀକୁ କ୍ଷତାକ୍ତ କରି ଆଇସିୟୁରେ ଭର୍ତ୍ତି କରିଛନ୍ତି ରାଜ୍ୟ ସରକାର, ଯାହା କେବଳ କ୍ଷମଣୀୟ ନୁହେଁ। ତେବେ ଆସନ୍ତା ସାଧାରଣ ନିର୍ବାଚନରେ ବିଜେଡିକୁ ଏହି ଅଭିଯୋଗ ହିଁ ପରାସ୍ତର ରାସ୍ତା ଦେଖାଇବ। ଆଉ ଏହି ସମୂହ ଅଭିଯୋଗ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି କଟକ କଂଗ୍ରେସ ଲୋକସଭା ପ୍ରାର୍ଥୀ ପଞ୍ଚାନନ କାନୁନଗୋ।
ଏଇ ଯେଉଁ 29ଟି ଦୁର୍ନୀତି 19 ଗୋଟି ବର୍ଷରେ ଆମେ ବାଛି ବାଛି କରିଛୁ, ଆ ଦେହରେ କିଛି ଇଏ ନାହିଁ, ସବୁଗୁଡ଼ାକ ଦିଆଯାଇ ନାହିଁ। କିନ୍ତୁ 19 ବର୍ଷର 19 ଗୋଟି ମହାଦୁର୍ନୀତି, ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଡାଲି ଦୁର୍ନୀତି, ଜମି ଦୁର୍ନୀତି, ମନରେଗା ଦୁର୍ନୀତି, ନିଯୁକ୍ତି ମେଳା ଦୁର୍ନୀତି, ଧାନ କିଣାରେ ମହାଦୁର୍ନୀତି, ଖେଳ ନାମରେ ଯେଉଁ ସ୍ପୋର୍ଟସ ଯେଉଁ ହୋଇଥିଲା ସେଥିରେ ଦୁର୍ନୀତି, ଅଙ୍ଗନବାଡ଼ି ଛତୁଆ ଦୁର୍ନୀତି, କେସ୍ ଅଛି, କୋର୍ଟରେ କେସ୍ ଅଛି, ସମବାୟ ଦୁର୍ନୀତି, କୃଷି ବିଭାଗ ଦୁର୍ନୀତି, ମହାତ୍ମା ଗାନ୍ଧୀ ସମବାୟ ଦୁର୍ନୀତି, ବିହନ ଦୁର୍ନୀତି, ବୃକ୍ଷରୋପଣ ଦୁର୍ନୀତି ଯେଉଁଟାକ ତାଙ୍କ ମନ୍ତ୍ରୀ ନିଜେ ଉଠେଇଥିଲେ, ହାୱଲା, ବିଦ୍ୟୁତ ପରିବହନକାରୀ ଦୁର୍ନୀତି, ଲଘୁ ଖଣିଜ ସାମଗ୍ରୀ ଲୁଟ୍, ସାଇକେଲ କିଣାରେ ଦୁର୍ନୀତି। ଏଗୁଡ଼ିକ ହେଉଛି ଆପଣଙ୍କର ଦୁର୍ନୀତି ଗୁଡ଼ିକର ରହିଛି। ଏବଂ ଏଥିରେ 19ଟି ଯେଉଁ କରିଛୁ ଆମେ ଅଭିଯୋଗ ଆଣିଛୁ, ସେଥିରେ ହେଉଛି ଏ ମାଟି ପ୍ରତି ବିଶ୍ୱାସଘାତକତା, ଯାହା ଯାହା ସବୁ ମାଟି ପ୍ରତି କହିଥିଲେ ଅନେକ ବିଶ୍ୱାସଘାତକତା କରାଯାଇଛି। ମହାନଦୀକୁ କ୍ଷତାକ୍ତ କରି ଆଇସିୟୁରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମହାନଦୀ ଆଇସିୟୁରେ ଭର୍ତ୍ତି ହେଇଛି। ଏ ଅବସ୍ଥା କରିଛି କିଏ? ସେ ଏଇ ସରକାର କରିଛି। ଛତିଶଗଡ଼ ସରକାରଙ୍କର ସହଯୋଗ ନେଇକରି ଏ ଉଭୟ ବିଜେଡି ଏବଂ ବିଜେପି ଉଭୟ ସରକାର ମହାନଦୀକୁ କ୍ଷତାକ୍ତ କରିଛନ୍ତି। ଏକଥା ମୁଁ ବାରମ୍ବାର ମୂଳରୁ କହି ଆସିଛି, 2010 ମସିହାରୁ କହି ଆସିଛି, ଆଜି ମଧ୍ୟ ତାକୁ ଏଠି ଦୋହରାଉଛି, ତଥ୍ୟ ସହିତ ଦୋହରାଉଛି। ଏ ସବୁଗୁଡ଼ିକ ଏଥିରେ ରହିଛି। ଏବଂ ସେଥିପାଇଁକି ଆମେ ଯେଉଁ ପ୍ରଶ୍ନ ତିଆରି କରିଛି, ଜନତା ଦରବାର, ଜନତା କୋର୍ଟ ଯେଉଁ ପ୍ରଶ୍ନ ତିଆରି, ଓକିଲମାନେ ଯେଉଁ ପ୍ରଶ୍ନ ତିଆରି କରିଛନ୍ତି, ସେଗୁଡ଼ିକ ମଧ୍ୟ ଏଥିରେ ରହିଛି। ତାଙ୍କର କ'ଣ କ'ଣ ଇସ୍ତାହାରରେ କହିଥିଲେ, 2000 ମସିହା ଇସ୍ତାହାରରେ କ'ଣ କହିଥିଲେ, 2004ରେ କ'ଣ କହିଥିଲେ, 2009ରେ କ'ଣ କହିଥିଲେ, 2014ରେ କ'ଣ କହିଥିଲେ, ସେଇ ଇସ୍ତାହାର ଗୁଡ଼ିକ କ'ଣ କହିଥିଲେ ଏବଂ କ'ଣ କରାଯାଇଛି, ଏ ସବୁର ବିବରଣୀ ଆ ଭିତରେ ରହିଛି, ଏ ପ୍ରଶ୍ନ ରହିଛି। ଏଣୁ ଆ ସାଙ୍ଗରେ ଆମେ ଯେହେତୁ ଆଜି ସ୍ପେସିଫିକ୍ ଭାବରେ କଟକରେ କରିଛୁ, କଟକରେ ଆମେ ସମସ୍ତଙ୍କୁ ଜଣେ ଇଏ କରିବା ଦେଉଛେ। ଇଏ ହେଉଛି ରାଜ୍ୟ ସମ୍ପର୍କ ଭିତରେ ଆଡ଼ିସନାଲ୍ ପେପର ଅଛି, ତା ଭିତରେ ଆମେ ଯାହା ଦେଲୁ। ଏଠି ଯେଉଁ ଜାଇକା ଏଠିକାର ଓଡ଼ିଶାର, ସେଟା ଓଡ଼ିଶାର କଣ୍ଟେକ୍ସଟ, କଟକରେ ଆମେ ତାକୁ ଅନୁଭବ କରୁଛେ, ୟାକୁ ଆମେ ନିଜେ ଅନୁଭବ କରୁଛେ ଏ ଦୁର୍ନୀତିକି। ଏ ଦୁର୍ନୀତି କେବଳ ଅନୁଭବ କରୁନେ, କେମିତି ଠକେଇ ଲଟାକୁ ବ୍ରେକ୍ କରୁଛନ୍ତି, ଆଇନ ଭାଙ୍ଗୁଛନ୍ତି, ତାର ପ୍ରମାଣ ଆମେ ଦେଲୁ। ତାର ପ୍ରମାଣ କ'ଣ? ଯେ ଯେହେତୁ ତାଙ୍କ ପାଖରେ ଚୋର ଡକାୟତ ରହିପାରିବେ, ସେ କ୍ୟାଣ୍ଡିଡେଟ୍ ହେଇପାରିବେ, ଏମଏଲଏ ହେଇପାରିବେ, ଅଥଚ ଆମ ନାଁରେ ମିଛ ମକଦ୍ଦମା କରିକିରି କଂଗ୍ରେସର ଲୋକଙ୍କୁ ଉଠେଇ ନେବା, ଭୋଟ ପୂର୍ବରୁ ଉଠେଇ ନେବା, ଇଏ ହେଉଛି ଲ ବ୍ରେକିଂ। ଆଇନ ଭଙ୍ଗକାରୀ ପ୍ରତି ଯେଉଁ ବ୍ୟବସ୍ଥା ହେବା କଥା ଆମର ଅଛି, ବ୍ୟବସ୍ଥା ଅଛି, ଆଙ୍କ ପ୍ରତି ଏ ସରକାର ପ୍ରତି ଲାଗୁ ହେବା ଉଚିତ, ଏ ପୋଲିସ ବାଲାଙ୍କ ପ୍ରତି ତା ଲାଗୁ ହେବା ଉଚିତ। ଜଣାଯିବ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।